ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, 6 ମାସ ଛୁଟିରେ ଗଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସ୍ୱାମୀଙ୍କ ଏ ଅବସ୍ଥା ଦେଖି ଚାକିରିରୁ ଛୁଟି ନେଇଛନ୍ତି। ଝିଅ ପରୀକ୍ଷା ବାହାନା କହି ଓଡ଼ିଶା ଛାଡ଼ିଦେବେ ସୁଜାତା। 5 ଲକ୍ଷ କୋଟି ଟଙ୍କା ଲୁଟି ନେଇଛନ୍ତି ସୁଜାତା ଓ ପାଣ୍ଡିଆନ। ମିଶନ ଶକ୍ତି ନାଁରେ ଲୁଟ୍ କରି ନୂଆ ସରକାର ଆସିବା ପୂର୍ବରୁ ସ୍ୱାମୀ ଓ ପରେ ସ୍ତ୍ରୀ ଫେରାର ହୋଇଥିବା ଜଣାପଡ଼ୁଛି। ନଭେମ୍ବର 26 ତାରିଖ ଯାଏଁ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। 6 ମାସ ଚାଇଲ୍ଡ କେୟାର ଲିଭ୍ରେ ରହିବେ ସୁଜାତା କାର୍ତ୍ତିକେୟନ। ଝିଅର ଦଶମ ଶ୍ରେଣୀ ପରୀକ୍ଷା ପ୍ରସ୍ତୁତି ପାଇଁ ଛୁଟିରେ ରହିଲେ ସୁଜାତା କାର୍ତ୍ତିକେୟନ। ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, 6 ମାସ ଛୁଟିରେ ଗଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସ୍ୱାମୀଙ୍କ ଏ ଅବସ୍ଥା ଦେଖି ଚାକିରିରୁ ଛୁଟି ନେଇଛନ୍ତି। ଝିଅ ପରୀକ୍ଷା ବାହାନା କହି ଓଡ଼ିଶା ଛାଡ଼ିଦେବେ ସୁଜାତା। 5 ଲକ୍ଷ କୋଟି ଟଙ୍କା ଲୁଟି ନେଇଛନ୍ତି ସୁଜାତା ଓ ପାଣ୍ଡିଆନ। ମିଶନ ଶକ୍ତି ନାଁରେ ଲୁଟ୍ କରି ନୂଆ ସରକାର ଆସିବା ପୂର୍ବରୁ ସ୍ୱାମୀ ପରେ ସ୍ତ୍ରୀ ଫେରାର ହୋଇଥିବା ଜଣାପଡ଼ୁଛି। ନଭେମ୍ବର 26 ତାରିଖ ଯାଏଁ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। 6 ମାସ ଚାଇଲ୍ଡ କେୟାର ଲିଭ୍ରେ ରହିବେ ସୁଜାତା ଓ କାର୍ତ୍ତିକେୟନ। ଝିଅର ଦଶମ ଶ୍ରେଣୀ ପରୀକ୍ଷା ପ୍ରସ୍ତୁତି ପାଇଁ ଛୁଟିରେ ରହିଲେ ସୁଜାତା କାର୍ତ୍ତିକେୟନ। Bureau report, Odisha news 5।